କବିସୂର୍ଯ୍ୟନଗର ବିଡ଼ିଓ ଙ୍କ ମାନବିକତା, ରାସ୍ତାରେ ଯାଉଥିବା ବେଳେ ଭିନ୍ନକ୍ଷମଙ୍କୁ କଲେ ସହାୟତା। ଗୁରୁବାର ସକାଳୁ ସକାଳୁ ଡ୍ୟୁଟିରେ ଯିବା ସମୟରେ ରାସ୍ତାରେ ଯାଉଥିବା ଜଣେ ଭିନ୍ନକ୍ଷମର କଷ୍ଟ ଦେଖି ତାକୁ ତାର ସମସ୍ୟା ସମ୍ପର୍କରେ ବୁଝିଥିଲେ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏଥିସହିତ ସମ୍ପୃକ୍ତ ଭିନ୍ନକ୍ଷମଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ତାର ଠିକଣା ପଚାରିବା ସହ ତୁରନ୍ତ ତାର ସମସ୍ୟା ସମ୍ପର୍କରେ ବୁଝିଥିଲେ ବିଡ଼ିଓ। ସମ୍ପୃକ୍ତ ଭିନ୍ନକ୍ଷମ ଜଣକ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନାରୀଝୋଳା ପଞ୍ଚାୟତର ବ୍ୟକ୍ତି ହୋଇଥିବାରୁ ତାକୁ ସହାୟତାର ହାତ ବଢ଼ାଇଥିଲେ ବିଡ଼ିଓ। ସଙ୍ଗେ ସଙ୍ଗେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଡକାଇ ତାର ଆବେଦନ ପତ୍ର ଗ୍ରହଣ କରି ତାକୁ ଗୋଟିଏ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ପରେ ବୁଝିବା ପରେ ଜଣାଯାଇଥିଲା ଯେ ତାର ପରିବାର ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତାକୁ ମାସିକ ଭତ୍ତା ବି ପ୍ରଦାନ କରିବାକୁ ବିଡ଼ିଓ ବାସୁଦେବ ନାୟକ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭିନ୍ନକ୍ଷମ ବ୍ୟକ୍ତିଟି ସୁନାରୀଝୋଳା ପଞ୍ଚାୟତର ଏସ୍ ପଙ୍କଳବାଡ଼ି ହରିଜନ ସାହିର ସୂର୍ଯ୍ୟନାରାୟଣ ନାୟକ। ସେ ଦାଦନ ଭାବେ ଅନ୍ୟ ରାଜ୍ୟରେ କାମ କରିବା ସମୟରେ ତାର ଦୁଇ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ପରେ ପରେ ସେ ଦୁରାରୋଗ୍ୟରେ ପୀଡ଼ିତ ବୋଲି ଜାଣିବାକୁ ମିଳିଛି। ତେବେ ଜଣେ ଅସହାୟକୁ ସହାୟତା କରିବା ପରେ ବିଡ଼ିଓ ଶ୍ରୀ ନାୟକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସାଇକେଲ ପ୍ରଦାନ ସମୟରେ ଯୋଗାଣ ନିରୀକ୍ଷକ ନିଖିଳ ମୋହନ ବସ୍ତିଆ, ସାମାଜିକ ସୁରକ୍ଷା ବିଭାଗର ଜାନିବାବୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।